ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର କବିତା ବାର୍ତ୍ତା, ଯାହାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସେଇ ସଚ୍ଚିଦାନନ୍ଦ ରାଉତରାୟ ଛୋଟ ମୋର ଗାଁଟିର କବି, ଯିଏ ଗାଁର ପ୍ରକୃତିକୁ ନିଖୁଣ ରୂପ ଦେଇଥିଲେ ସେଇ ଛୋଟ ମୋର ଗାଁଟି କବିତାରେ। ସେଇ ସଚି ରାଉତରାୟଙ୍କ ରଚିତ ବାର୍ତ୍ତା କବିତା ଆଜି ଆମେ ପଢ଼ିବା। ତେବେ ସଚି ରାଉତରାୟ ଆଧୁନିକ ଓଡ଼ିଆ କବିତାକୁ ଗୋଟିଏ ନୂତନ ଚେତନା ପ୍ରଦାନ କରିଛନ୍ତି। ପାରମ୍ପରିକତାର ବନ୍ଧନକୁ ଭାଙ୍ଗି ଓଡ଼ିଆ କବିତାକୁ ଗୋଟିଏ ନୂଆ ଦିଶା ପ୍ରଦାନ କରିଛନ୍ତି କବି ସଚି ରାଉତରାୟ। ରୋମାଣ୍ଟିକ୍ ସବୁଜ ଗୋଷ୍ଠୀରୁ ତାଙ୍କର କବି ଜୀବନର ପ୍ରଭାବରେ ତାଙ୍କର କବି ଜୀବନର ଆରମ୍ଭ। କିନ୍ତୁ ସେଇଠାରୁ ଆରମ୍ଭ କରି ସେ ଗୋଟିଏ ସାମ୍ୟବାଦୀ ସମାଜବାଦୀ ଚେତନାରେ ଉଦ୍ବୁଦ୍ଧ ହୋଇଛନ୍ତି ଏବଂ ତାଙ୍କ କବିତା ପ୍ରଗତିବାଦୀ ଚେତନାରେ ଏବଂ ଆଧୁନିକ କବି ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କ କବିତା ବାକ୍ରୀତି ଆଉ କାବ୍ୟରୀତିର ଏକ ସଫଳ ସମନ୍ୱୟ। ଏଇ ବାର୍ତ୍ତା କବିତାଟି ମୁଁ ଆବୃତ୍ତି କରି ଗୋଟେ ଭିଡ଼ିଓ କରିଛି। ତୁମେ ସେଇଟା ଯଦି ଶୁଣିବ, ତୁମେ ବୁଝିପାରିବ ଯେ ପ୍ରକୃତରେ ସଚି ରାଉତରାୟ କିଭଳି ଭାବରେ ସଫଳତାର ସହ ବାକ୍ରୀତି ଏବଂ କାବ୍ୟରୀତିକୁ ସମନ୍ୱିତ କରିଛନ୍ତି। ତେବେ ପଲ୍ଲୀ ପ୍ରକୃତି ଠାରୁ ଆରମ୍ଭ କରି ସାମ୍ୟବାଦୀ, ସମାଜବାଦୀ, ପ୍ରଗତିବାଦୀ ଚେତନାରେ ଉଦ୍ବୁଦ୍ଧ କରାଇଛନ୍ତି ସେ କବିତାକୁ, ଓଡ଼ିଆ କବିତାକୁ। ବିଶ୍ୱଯୁଦ୍ଧ ପରବର୍ତ୍ତୀ କାଳର ଜୀବନବୋଧକୁ ସେ ଉପମା, ରୂପକ, ଚିତ୍ରକଳ୍ପ, ମିଥ୍ର ସଫଳ ପ୍ରୟୋଗ ଦ୍ୱାରା ଓଡ଼ିଆ କବିତାକୁ ରୁଦ୍ଧିମନ୍ତ କରିଛନ୍ତି। ମୁଖ୍ୟତଃ ତାଙ୍କ କବିତା ମଣିଷର କଥା କହେ, ଲୌକିକ ଜୀବନର କଥା କହେ। ଅଲୌକିକ କଥାକୁ ସେ ଆଦୌ ବିଶ୍ୱାସ କରନ୍ତି ନାହିଁ। ଲୌକିକ ଜୀବନର କଥା କହେ ତାଙ୍କ କବିତା। ମଣିଷ ମାନବବାଦୀ କବି ଭାବରେ ସେ ଦଣ୍ଡାୟମାନ ଓଡ଼ିଆ କବିତାରେ। ତେବେ ସେଇଥିପାଇଁ ଗୋଟେ ପଙ୍କ୍ତିରେ ସେ କହନ୍ତି, ମୁଁ ସଚି ରାଉତରା ନୁହେଁ ଟାଗୋର ବା ସେଲି, ମୁଁ ଏଇ ମାଟିର ଧରା ଆଉ ଆକାଶର କବି। କାମ ନୁହେଁ ମୋର ଖାଲି ଆଙ୍କିବା କାଗଜର ଛବି, ପେସାଦାର ଗାୟକ ମୁଁ ନୁହେଁ। ତୁମେ ମୋର ଛାପା ବହି ଯେତେବେଳେ ଛୁଅଁ, ଛୁଅଁ ନୂଆ ମଣିଷର ଛାତି। ସତରେ ତାଙ୍କ କବିତା ମଣିଷର କଥା କହେ, ନୂଆ ନୂଆ ମଣିଷର ଛାତିକୁ ଛୁଏଁ ତାଙ୍କ କବିତା। ତେବେ ଆଜି ଆମେ ଏବଂ ସେଇଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି ଏବଂ ଜ୍ଞାନପୀଠ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା, ବାର୍ତ୍ତା, ଏଇ କବିତାଟି ତାଙ୍କର ପାଣ୍ଡୁଲିପି କବିତା ସଂକଳନରୁ ସଂଗ୍ରହ କରାଯାଇଛି। ତେବେ ତାଙ୍କ ରଚିତ କବିତା ଗୁଡ଼ିକ ହେଉଛି ପାଥେୟ, ପୂର୍ଣ୍ଣିମା, ବାଜି ରାଉତ, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ହସନ୍ତ, ଅଭିଜ୍ଞାନ, ଭାନୁମତୀର ଦେଶ, ପାଣ୍ଡୁଲିପି, ସ୍ୱଗତ, କବିତା 1962, କବିତା 1969, କବିତା 1971, କବିତା 1974, କବିତା 1983, କବିତା 1985, କବିତା 1987, କବିତା 1990। ତାଙ୍କର ସେ ମଧ୍ୟ ଚିତ୍ରଗ୍ରୀବ ନାମରେ ଗୋଟିଏ ଉପନ୍ୟାସ ବି ଲେଖିଛନ୍ତି ଏବଂ ତାଙ୍କ ଗଳ୍ପ ମଧ୍ୟ ଅତି ମନୋରମ ଗଳ୍ପ ସେ ଲେଖିଛନ୍ତି, ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ। ତେବେ ତାଙ୍କ ଆତ୍ମଜୀବନୀ ହେଉଛି ଉତ୍ତର କକ୍ଷ। ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା, ତାହା ହେଉଛି ବାର୍ତ୍ତା, ଯାହାକି ପାଣ୍ଡୁଲିପି କବିତା ସଂକଳନରୁ ଉଦ୍ଧାର କରାଯାଇଛି। ଏହି କବିତାରେ ମଣିଷ ଯୁଗ ଯୁଗ ଧରି ଯେଉଁ ଦାସତ୍ୱ ବନ୍ଧନରେ ବନ୍ଧା ହେଇଥିଲା, ସେ ବନ୍ଧନକୁ ଛିନ୍ନ କରିବା ପାଇଁ ମଣିଷକୁ ସେ ଆହ୍ୱାନ ଦେଉଛନ୍ତି ଏହି କବିତାରେ। ସତେ ଯେମିତି ଯୁଗ ପୁରୁଷ ବାର୍ତ୍ତା ନେଇ ଆସୁଛି, ହେ ମାନବ, ହେ ମାନବ ସମାଜ, ହେ ମଣିଷ ପୁତ୍ର, ତୁମେ ଛିନ୍ନ କରିଦିଅ ସେ ବନ୍ଧନକୁ। ଯୁଗ ଯୁଗ ଧରି ତୁମେ ଯେଉଁ ଦାସତ୍ୱ ବରଣ କରିଥିଲ, ସେ ଦାସତ୍ୱକୁ ଛିନ୍ନ କର, ସେ ଦାସତ୍ୱକୁ ପ୍ରତ୍ୟାଖ୍ୟାନ କର। ନିଷ୍ପେଷିତ ମଣିଷମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି, ମୁକ୍ତିର ସ୍ୱପ୍ନ ଦେଖେଇଛନ୍ତି। ମୁକ୍ତିର ସ୍ୱପ୍ନ ସେ ଦେଖେଇଛନ୍ତି ଏବଂ ଅତ୍ୟାଚାରୀମାନଙ୍କୁ ଶାସ୍ତି ଦେବା ପାଇଁ ସେ କହିଛନ୍ତି, ସେ ଆହ୍ୱାନ ଦେଉଛନ୍ତି ନୂତନ ପିଢ଼ିକୁ ଏବଂ ମୁକ୍ତି ପାଇଁ ଆତ୍ମୋତ୍ସର୍ଗ କରିବା ପାଇଁ ସେ ଆହ୍ୱାନ କରୁଛନ୍ତି। ମୁକ୍ତି ପାଇଁ ଦରକାର ପଡ଼ିଲେ ଆତ୍ମୋତ୍ସର୍ଗ କରିଦିଅ। ହେ ମଣିଷ, ତୁମେ ମଣିଷ ଜନ୍ମ ନେଇଛ, ମୁକ୍ତି ତୁମର କାମ୍ୟ, ମୁକ୍ତି ତୁମର ଅଧିକାର। ତେଣୁ ତାକୁ ପାଇବା ପାଇଁ ଦରକାର ପଡ଼ିଲେ ତୁମେ ଆତ୍ମୋତ୍ସର୍ଗ ମଧ୍ୟ କରିବା ପାଇଁ ପଛାଅ ନାହିଁ ବୋଲି ଏଇଭଳି ଭାବରେ ବାର୍ତ୍ତା କବିତାରେ ସେ ଯୁବପିଢ଼ିଙ୍କୁ ବା ଆଗାମୀ ପିଢ଼ିକୁ ଆହ୍ୱାନ କରିଛନ୍ତି। ତେବେ ଦେଖିବା କ'ଣ କହୁଛନ୍ତି କବି ସଚି ରାଉତରାୟ ଏଇ ବାର୍ତ୍ତା କବିତାରେ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାଇଁ ଯହିଁ ପ୍ରାଚୀର ପ୍ରାନ୍ତର। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ଯେମିତି ମୁଁ କହିଥିଲି, ସେ ଅଲୌକିକ କଥା ଆଦୌ କହନ୍ତି ନାହିଁ। ସେ ପ୍ରଥମ ପଙ୍କ୍ତିରେ କହୁଛନ୍ତି, ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ। ଶତାବ୍ଦୀର ସିଂହଦ୍ୱାରୁ ଦୂତ ଆସିଛି, ଆଣିଛି ବାର୍ତ୍ତା ଭବିଷ୍ୟର, ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ଶତାବ୍ଦୀର ସିଂହଦ୍ୱାରୁ ସେ ଆସିଥିବା ଦୂତ ଭବିଷ୍ୟତର ସମ୍ଭାବନା ନେଇ ଆସିଛି ବୋଲି କହୁଛନ୍ତି। ମନରେ ଅନେକ ଆଶା ନେଇ ଆସିଛି ଦୂତ, ଆଣିଛି ଭବିଷ୍ୟତର ବାର୍ତ୍ତା। ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। କ'ଣ ଆଣିଛି ଭବିଷ୍ୟତର ବାର୍ତ୍ତାରେ? ନା ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ଯହିଁ ସାକାର ରୂପ ନେଇଛି ଜୀବନର ସମ୍ଭାବନା। ଏ ମଣିଷ ଦାସତ୍ୱର, ଯୁଗ ଯୁଗର ଦାସତ୍ୱ ପ୍ରଥାକୁ ପରିତ୍ୟାଗ କରିବ ଏବଂ ଭବିଷ୍ୟତରେ ସେ ଭବିଷ୍ୟତ ଜୀବନର ସମ୍ଭାବନା ଗୋଟେ ମୂର୍ତ୍ତି ପରି ତା ସାମ୍ନାରେ ଠିଆ ହେଇଯାଉଛି। ଭବିଷ୍ୟତର ଜୀବନର ସମ୍ଭାବନାକୁ ମୂର୍ତ୍ତିମାନ କରି, ଅର୍ଥାତ୍ ରୂପ ଦେଇ ଆସିଛି ଦୂତ। ନାଇଁ ଯହିଁ ପ୍ରାଚୀର ପ୍ରାନ୍ତର, ଏବଂ ସେ ଭବିଷ୍ୟତରେ କ'ଣ ନାହିଁ? ପ୍ରାଚୀର ନାହିଁ, ପ୍ରାନ୍ତର ନାହିଁ, ଉଚ୍ଚ ନୀଚ ଭେଦଭାବ ନାହିଁ। ଗୋଟିଏ ଶ୍ରେଣୀହୀନ ସମାଜ ଗଠନ କରିବା ତାଙ୍କର ଉଦ୍ଦେଶ୍ୟ। ତେଣୁ ଶତାବ୍ଦୀର ସିଂହଦ୍ୱାରୁ ଆସିଛି ଦୂତ, ନେଇ ଆସିଛି ଗୋଟିଏ ସମ୍ଭାବନାମୟ ଭବିଷ୍ୟତ। ଏବଂ ସେଇ ଭବିଷ୍ୟତ, ଯେଉଁ ଭବିଷ୍ୟତରେ ପ୍ରାଚୀର ନାହିଁ କି ପ୍ରାନ୍ତର ନାହିଁ, ସୀମା ନାହିଁ, ସେଇଠି ଜୀବନ କେବଳ ବଞ୍ଚିବା ଜାଣିଛି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ବଞ୍ଚିବା ଜାଣିଛି। ଶ୍ରେଣୀହୀନ ସମାଜ, ଗୋଟିଏ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ, ଯେଉଁଠି ଶୋଷଣ ନାହିଁ, ଯେଉଁଠି ଶ୍ରେଣୀ ନାହିଁ, ଉଚ୍ଚ ନୀଚ ଭେଦଭାବ ନାହିଁ, ଧନୀ ଦରିଦ୍ର ନାହିଁ, ସବଳର ଅତ୍ୟାଚାର ଦୁର୍ବଳ ଉପରେ ନାହିଁ, ଯେଉଁଠି କୌଣସି ପ୍ରାଚୀର ନାହିଁ, ଯେଉଁଠି କୌଣସି ଦୁର୍ନୀତିର ପ୍ରାଚୀର ନାହିଁ, ପ୍ରାନ୍ତର ନାହିଁ, ଗୋଟିଏ ସ୍ୱଚ୍ଛନ୍ଦ ଭାବରେ ଏ ମଣିଷ ଜୀବନ ବଞ୍ଚିବାର ସୁଯୋଗ ପାଇବ, ସେଇଭଳି ଗୋଟେ ଭବିଷ୍ୟତର ବାର୍ତ୍ତା ନେଇ ଶତାବ୍ଦୀର ସିଂହଦ୍ୱାରୁ ଦୂତ ଆସିଛି ବୋଲି କବି କହୁଛନ୍ତି। ତାପରେ ସେ ଜାଗ୍ରତ କରାଉଛନ୍ତି, ଜାଗ ହେ ମାନବ ଶିଶୁ, ହେ ମଣିଷ ଶିଶୁ, ତୁମେ ଜାଗ୍ରତ ହୁଅ। ଜାଗ ନର ବ୍ରହ୍ମ, ସେ ମଣିଷକୁ ବ୍ରହ୍ମ ସହିତ ତୁଳନା କରିଛନ୍ତି। ନର ରୂପକ ବ୍ରହ୍ମ, ମଣିଷକୁ ସେ ନର ବ୍ରହ୍ମ ବୋଲି କହୁଛନ୍ତି, ଜାଗ୍ରତ କରାଉଛନ୍ତି। ଜାଗ ଧରି ଲୌକିକର ଜ୍ଞାନ, ସେ କହୁଛନ୍ତି ଅଲୌକିକ ପଛରେ ପଡ଼ନି, ଅଲୌକିକତା ବୋଲି କୌଣସି ଜିନିଷ ଏ ସଂସାରରେ ନାହିଁ। ଲୌକିକ ଜ୍ଞାନ, ତୁମେ ଏ ଲୋକରୁ, ଏଇ ପୃଥିବୀରୁ ଯେଉଁ ଜ୍ଞାନ ଆହରଣ କରିଛ, ତାକୁ ଧରିକି ଜାଗ୍ରତ ହୁଅ। ତାକୁ ହିଁ ନେଇ ତୁମ ଭବିଷ୍ୟତ ତିଆରି କର। ତାକୁ କୌଣସି ଅଲୌକିକ ଶକ୍ତିର ଅନ୍ଧବିଶ୍ୱାସରେ ଭାସିଯାଅ ନାହିଁ। ଏଇ ଯେଉଁ ଲୌକିକ ଦୁନିଆରୁ, ଏ ସଂସାରରୁ ତୁମେ ଯେଉଁ ଜ୍ଞାନ ଆହରଣ କରିଛ, ସେଇ ଜ୍ଞାନକୁ ଧରିକି ତୁମେ ଜାଗ୍ରତ ହୁଅ। ହେ ମଣିଷ ଶିଶୁ, ଜାଗ୍ରତ ହୁଅ। ଭବିଷ୍ୟତର ଗୋଟେ ସମ୍ଭାବନାମୟ ସୁନ୍ଦର ଭବିଷ୍ୟତ ତୁମେ ଗଢ଼ି ଦିଅ, ଯେଉଁଠି ପ୍ରାଚୀର ନାହିଁ, ପ୍ରାନ୍ତର ନାହିଁ, ଦୁର୍ନୀତି ନାହିଁ, ଶୋଷଣ ନାହିଁ, ଶ୍ରେଣୀ ନାହିଁ, ଉଚ୍ଚ ନୀଚ ଭେଦଭାବ ନାହିଁ। ତେବେ ଏ ପ୍ରଥମ ପଙ୍କ୍ତିରୁ ଆମେ ଦେଖିଲେ କବି କହୁଛନ୍ତି, ଗୋଟେ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନର ଆହ୍ୱାନ ଦେଇଛନ୍ତି ଭବିଷ୍ୟତକୁ।
ତାପରେ କହୁଛନ୍ତି କବି, ତୁମେ ଦୃଢ଼ ହୁଅ, ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ। ତୁମେ ପ୍ରତିଶୋଧ ନିଅ। ଯେଉଁ ଅତୀତ ତୁମକୁ ଦାସ ବନେଇ ରଖିଛି, ଯେଉଁ ଅତୀତ ତୁମକୁ ଦାସତ୍ୱର ବେଡ଼ିରେ ବାନ୍ଧି ଦେଇଛି ତୁମ ଗୋଡ଼, ତୁମେ ତାଠାରୁ ପ୍ରତିଶୋଧ ନିଅ। ଦୃଢ଼ ହୁଅ ତୁମେ, ହେ ମାନବ ଶିଶୁ, ତୁମେ ଦୃଢ଼ ହୁଅ, ପ୍ରତିଶୋଧ ନିଅ ଯୁଗବ୍ୟାପୀ ହୀନ ଦାସତ୍ୱର। ଯୁଗ ଯୁଗ ଧରି ତୁମେ ଯେଉଁ ଦାସତ୍ୱର ବନ୍ଧନରେ ବାନ୍ଧି ହେଇ ଆସିଛ, ତୁମକୁ ଯିଏ ଦାସତ୍ୱର ବନ୍ଧନରେ ବାନ୍ଧି ଦେଇଥିଲେ, ସେମାନଙ୍କ ଠାରୁ ପ୍ରତିଶୋଧ ନିଅ। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ହେ ମାନବ ପୁତ୍ର, ତୁମର ଦୀପ୍ତ କଣ୍ଠେ, ତୁମର ସେ ଯେଉଁ ଆକର୍ଷିତ ବା ଦୀପ୍ତ ଶୋଭାମୟ କଣ୍ଠରେ ତୁମେ ପଚାର। ପଚାରିବା ପାଇଁ ଆଜି ସମୟ ଆସିଯାଇଛି। ଆଜି ସମୟ ଆସିଯାଇଛି, ତୁମେ ପଚାର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? କେଉଁଥିପାଇଁ ଏତେ ଦିନ ଏ କଡ଼ି ବନ୍ଧା ହେଇଥିଲା ଆମ ଗୋଡ଼ରେ? ଏଇ ଯେଉଁ ବେଡ଼ି, ଏଇ ଦାସତ୍ୱର ବେଡ଼ି କାହିଁକି ବନ୍ଧା ହେଇଥିଲା? ସେ ପ୍ରଶ୍ନ ପଚାରିବାର ସମୟ ଆସିଯାଇଛି। ହେ ମାନବ ଶିଶୁ, କିମ୍ପା ଥିଲା ଲୌହ କାରାଗାର? କାହିଁକି ଲୁହାର ସେ କାରାଗାର ଥିଲା? କାହିଁକି ଆମେ ଦାସତ୍ୱର କାରାଗାରରେ ବନ୍ଧା ହେଇଥିଲୁ ଅତୀତର? କାହିଁକି ଆମର ଏ ଅତୀତ, ଆମ ଅତୀତ କାହିଁକି ଆମକୁ ଦାସତ୍ୱର ବନ୍ଧନରେ ବାନ୍ଧି ଦେଇଥିଲା? ଦାସତ୍ୱର ଶୃଙ୍ଖଳା, ଦାସତ୍ୱର ବେଡ଼ି, ଦାସତ୍ୱର ଚେନ୍ ବା ଦାସତ୍ୱର କଡ଼ିରେ କାହିଁକି ବାନ୍ଧି ଦେଇଥିଲା? ପଚାରିବା ପାଇଁ ଆଜି ତୁମେ ପଚାର। ହେ ମାନବ ଶିଶୁ, ସମୟ ଆସିଯାଇଛି, ତୁମେ ଆଜି ପଚାର, କାହିଁକି ଏ ଲୁହା କାରାଗାର ଥିଲା? କାହିଁକି ଏ ଦାସତ୍ୱ ଥିଲା ଆମ ପାଇଁ? ଆମେ କାହିଁକି ଦାସତ୍ୱର ବେଡ଼ିରେ ବନ୍ଧା ହେଇଥିଲୁ ଯୁଗବ୍ୟାପୀ, ଯୁଗ ଯୁଗ ଧରି? କାହିଁକି ରାଜାଙ୍କ ଦାସତ୍ୱ, ରାଜାମାନେ ଆସିଲେ, ଆମକୁ ଶାସନ କଲେ, ଆମେ ତାଙ୍କର ଦାସ ହେଲୁ। ତାପରେ ଇଂରେଜମାନେ ଆସିଲେ, ମୋଗଲ, ମରହଟ୍ଟା, ଇଂରେଜ, ଏମିତି ସମସ୍ତେ ଆସିଲେ। ଆମେ ଯୁଗ ଯୁଗ ହେଲାଣି, ଯୁଗ ଯୁଗ ଧରି ଆମେ ଦାସତ୍ୱର ବନ୍ଧନରେ ବନ୍ଧା ହେଇଥିଲୁ କାହିଁକି? ସେ ପ୍ରଶ୍ନ ପଚାରିବାର ସମୟ ଆସିଯାଇଛି। ହେ ମାନବ ଶିଶୁ, ପଚାର, ଆଜି ପଚାର, ସେ ସମୟ ଆସିଯାଇଛି। ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର, ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ, ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା, ହେ ରୁଦ୍ର ଭୈରବ। ପଚାର, କବି କହୁଛନ୍ତି, ହେ ମଣିଷ, ପଚାର, ଏ ଯେଉଁ ଭୀମ ଅତ୍ୟାଚାର, ଏ ଯେଉଁ ଭୟଙ୍କର ଅତ୍ୟାଚାର ଯୁଗ ଯୁଗ ଧରି ତୁମକୁ ପୀଡ଼ା ଦେଲା, ମଣିଷର ଆତ୍ମାକୁ ପୀଡ଼ା ଦେଲା, ଯୁଗ ଯୁଗ ଧରି ରାଜାମାନଙ୍କ ଠାରୁ ଆରମ୍ଭ କରି ମୋଗଲ ମରହଟ୍ଟା ଠାରୁ ଆରମ୍ଭ କରି ଇଂରେଜମାନଙ୍କ ପର୍ଯ୍ୟନ୍ତ, ଏଇ ଯେଉଁ ଯୁଗ ଯୁଗ ଧରି ଏଇ ଯେଉଁ ଭୟଙ୍କର ଅତ୍ୟାଚାର ତୁମ ଉପରେ ହେଲା, ହେ ମାନବ ସମାଜ, ମାନବର ଆତ୍ମାକୁ ଯେଉଁ ପୀଡ଼ା ଦେଲା, ଯେଉଁ କଷ୍ଟ ଦେଲା, ତାର କୈଫିୟତ ମାଗ। ଆଜି ତ ତାହାରି ବେଳ ହେଇଛି, ଆଜି ତାର ବେଳ ଆସିଯାଇଛି, ସେ କୈଫିୟତ ମାଗିବାର ବେଳ ଆଜି ଆସି ଯାଇଛି। ହେ ରୁଦ୍ର ଭୈରବ, ସେ ମଣିଷକୁ କହୁଛନ୍ତି, ତୁ ଯେଉଁ ରୁଦ୍ର ଭୈରବ ରୂପ ନେଇଛୁ, ହେ ରୁଦ୍ର ଭୈରବ, ତୁ ଆଜି ଭୟଙ୍କର ରୂପ ନେ। ହେ ମାନବ ଶିଶୁ, ତୁ ଆଜି ଭୟଙ୍କର ରୂପ ନେଇଛୁ, ରୁଦ୍ର ଭୈରବ ରୂପ ନେଇଛୁ। ହେ ରୁଦ୍ର ଭୈରବ, ଆଜି ବେଳ ହେଇଛି, ପଚାର, କୈଫିୟତ ମାଗ। ଆଜି ତୁ କୈଫିୟତ ମାଗ, ତାର ସମୟ ହେଇଛି, ସମୟ ଆସିଯାଇଛି, ଆଜି ସେ ବେଳ ହେଲା, ତାର କୈଫିୟତ ମାଗ। କାହିଁକି ଯୁଗ ଯୁଗ ଧରି ଭୟଙ୍କର ଅତ୍ୟାଚାରରେ ମାନବର ଆତ୍ମା କଷ୍ଟ ଭୋଗିଛି? ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଶତାବ୍ଦୀର ସିଂହଦ୍ୱାରୁ ଦୂତ ଆସିଛି, ଆଣିଅଛି ବର ଦେବତାର, ଦେବତାର ବର ନେଇ ଆସିଛି। ଶତାବ୍ଦୀର ସିଂହଦ୍ୱାରୁ ଦୂତ ଆସିଛି, ଆଜି ବର ନେଇକି ଆସିଛି, ଭଗବାନଙ୍କର ବର, ଭଗବାନଙ୍କର ଆଶୀର୍ବାଦ ନେଇ ଆସିଛି। ଦଗ୍ଧ ହୁଅ, ଭସ୍ମ ହୁଅ, ହେ ମନୁଷ୍ୟ ପୁତ୍ର, ତୁମେ ସେଇଥିରେ, ତୁମେ ସେଇ ଆଶୀର୍ବାଦରେ ଦଗ୍ଧ ହୁଅ, ଭସ୍ମ ହୁଅ, କୀଟ ସମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ତୁମେ କୀଟ ଭଳି ଯେଉଁ ନିଷ୍ପେଷିତ ହେଇଛ, ତୁମେ ଦଗ୍ଧ ହେଇଯାଅ। ତୁମର ସେ ନିଷ୍ପେଷିତ, ତୁମେ ଯେଉଁ କୀଟ ଭଳି, ପୋକ ଭଳି, ପୋକ ମାଛି ଭଳି ତୁମେ ଯେଉଁ ଦଗ୍ଧ ହେଇଛ, ତୁମେ ଯେଉଁ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଅଛ, ତୁମର ସେ ଅବସ୍ଥାକୁ ଦଗ୍ଧ କରିଦିଅ, ଭସ୍ମ କରିଦିଅ। ସେ ଅବସ୍ଥା ତୁମର ଆଉ ରହିବ ନାହିଁ ଯେମିତି। ତୁମେ ଭବିଷ୍ୟତକୁ ଗଢ଼ି ତୋଳ। ତୁମେ ତୁମର ଆଜି ସେ ସମୟ ଆସିଛି, ତୁମେ କୈଫିୟତ ମାଗ, ତୁମେ ପ୍ରଶ୍ନ ପଚାର, କାହିଁକି ଏ ମାନବ ଆତ୍ମା ଅତୀତର କାରାଗାରରେ ବନ୍ଦୀ ଥିଲା, ଦାସତ୍ୱର ପ୍ରଥାରେ, ଦାସତ୍ୱର ପରମ୍ପରାରେ, ଦାସତ୍ୱର ବନ୍ଧନରେ, ବେଡ଼ିରେ ବନ୍ଧା ହେଇଥିଲା, ସେ ସମୟ ଆସିଯାଇଛି କୈଫିୟତ ମାଗିବାର। ଆଜି ତୁମେ ସେ କୈଫିୟତ ମାଗ। ଆଉ କ'ଣ କର ନା, ତୁମର ଯେଉଁ ପୋକମାଛି ଭଳି ବଞ୍ଚିବାର ସେଇ ଯେଉଁ ନିଷ୍ପେଷିତ ଜୀବନ, ତାକୁ ତୁମେ ଦଗ୍ଧ କରିଦିଅ, ତାକୁ ଭସ୍ମ କରିଦିଅ, ତାକୁ ପୋଡ଼ିଦିଅ। ସେ କ'ଣ ପୋକମାଛି ପରି ଯେଉଁ ଜୀବନ ତୁମେ ବଞ୍ଚୁଥିଲ, ନିଷ୍ପେଷିତ, ଅବହେଳିତ, ତୁମର ଉନ୍ନତି ପାଇଁ କେହି ଚିନ୍ତା କରୁନଥିଲେ, କୌଣସି ରାଜା, କୌଣସି ଶାସକ ତୁମ ଉନ୍ନତିରେ ଚିନ୍ତା କରୁନଥିଲେ, ତୁମ ବିଷୟରେ ଚିନ୍ତା କରୁନଥିଲେ, ତୁମକୁ କେବଳ ଅତ୍ୟାଚାର କରୁଥିଲେ, ତୁମଠାରୁ ଲଗାନ ନେଉଥିଲେ। ସେମାନେ କ'ଣ ଭୋଗ ବିଳାସରେ ବୁଡ଼ି ରହୁଥିଲେ, ତୁମ ଧନରେ ସେମାନେ କ'ଣ ଭୋଗ ବିଳାସରେ ବୁଡ଼ି ରହୁଥିଲେ। ଆଉ ତୁମେ କେମିତି ଜୀବନ ବଞ୍ଚୁଥିଲ? ପୋକମାଛି ପରି ଜୀବନ ବଞ୍ଚୁଥିଲ। କୀଟ ସମ ହୁଅ ନିଷ୍ପେଷିତ। ତୁମେ ଯେଉଁ କୀଟ ଭଳି ଜୀବନ ବଞ୍ଚୁଥିଲ, ତାକୁ ତୁମେ ଆଜି ଦଗ୍ଧ କରିଦିଅ, ତାକୁ ଭସ୍ମ କରିଦିଅ, ତାକୁ ପୋଡ଼ିଦିଅ, ତାକୁ ଦଗ୍ଧ କରିଦିଅ। ଲଭ ତହୁଁ ଜ୍ଞାନ ରଶ୍ମି। ଏବଂ ସେଇ ଯେଉଁ ପୋଡ଼ିଦିଅ, ସେଇଥିରୁ ସେଇ ଯେଉଁ ନିଆଁ ଜଳିବ, ସେଇ ନିଆଁରୁ ତୁମେ ଜ୍ଞାନର ରଶ୍ମି ଲାଭ କର। ସେଇ ଯେଉଁ ତୁମେ ଦଗ୍ଧ କରିବ, ତୁମେ ଯେଉଁ ପୋଡ଼ିଦେବ, ତୁମର ସେଇ ପୋକମାଛି ପରି ଯେଉଁ ଜୀବନ ବଞ୍ଚୁଥିଲ, ସେଇ ଜୀବନକୁ ଯେତେବେଳେ ତୁମେ ପୋଡ଼ିବ, ସେଇଥିରୁ ଜ୍ଞାନ ରୂପକ ରଶ୍ମି ତୁମେ ଆହରଣ କର। ତୁମେ ସଚେତନ ହୁଅ ଏବଂ ଜ୍ଞାନ ଆହରଣ କର। ବୁଝ ଆଜି ମୂଢ଼, ହେ ମୂଢ଼, ତୁମର ମୂର୍ଖପଣତାକୁ ଦୂରେଇ ଦିଅ। ହେ ମୂର୍ଖମାନେ, ତୁମେ ବୁଝ, ଆଜି ବୁଝ କାରଣ କେ ସେହି ପୀଡ଼ନର। ତୁମେ ଯେଉଁ ପୀଡ଼ା ପାଇଲ ଯୁଗ ଯୁଗ ଧରି, ତୁମେ ଯେଉଁ ଦାସତ୍ୱର ବେଡ଼ିରେ ବନ୍ଧା ହେଇଥିଲ, ଯେଉଁ ପୀଡ଼ା ପାଇଲ, ମାନବର ଆତ୍ମା ଯେଉଁ ପୀଡ଼ା ପାଇଲା, ଯେଉଁ କଷ୍ଟ ପାଇଲା, ସେ ପୀଡ଼ାର, ସେ କଷ୍ଟର କାରଣ କିଏ, ତାହା ତୁମେ ଆଜି ବୁଝ। ହେ ମୂଢ଼, ହେ ମୂଢ଼ ମାନବ, ହେ ମୂର୍ଖ ମାନବ, ହେ ବୋକା ମାନବ, ତୁମେ ବୁଝ, ସେଇ ଯେଉଁ ଯୁଗ ଯୁଗ ଧରି ମାନବର ଆତ୍ମା ଯେଉଁ କଷ୍ଟ ପାଇଲା, ତାର କାରଣ କିଏ? ତା କାରଣ ଖୋଜ, ତା କାରଣ ଖୋଜ, ତାହାରି ଉଚ୍ଛେଦ କର। ତାର କାରଣ ଖୋଜ ଏବଂ ତାକୁ ଉଚ୍ଛେଦ କର। ହେଲା, ଯେଉଁ କାରଣ ଯୋଗୁଁ ତୁମେମାନେ ଆଜି ଏ ମାନବ ସମାଜ, ଏ ମାନବର ଆତ୍ମା କଷ୍ଟ ପାଇଲା, ଏ ମାନବର ଆତ୍ମା ପୀଡ଼ା ପାଇଲା, ତାର କାରଣ ଖୋଜ ଏବଂ ତାକୁ ଉଚ୍ଛେଦ କର, ତାକୁ ନଷ୍ଟ କରିଦିଅ। ସେ ଯେଉଁ କାରଣରୁ ତୁମେ ଦାସତ୍ୱ ବରଣ କରିଥିଲ ଯୁଗ ଯୁଗ ହେଲାଣି, ତାକୁ ନଷ୍ଟ କରିଦିଅ। କରରେ ନିର୍ମୂଳ, ତାକୁ ନିର୍ମୂଳ କରିଦିଅ, ତାକୁ ମୂଳରୁ ଉପାଡ଼ି ଦିଅ, ସେ କାରଣକୁ ମୂଳରୁ ଉପାଡ଼ି ଦିଅ, ଯେଉଁ କାରଣ ଯୋଗୁଁ ତୁମେ ଯୁଗ ଯୁଗ ଧରି ଦାସତ୍ୱର ବେଡ଼ିରେ ବନ୍ଧା ହେଇଥିଲ, ଦାସତ୍ୱର ଲୌହ କାରାଗାରରେ ବନ୍ଦୀ ହେଇକି ଥିଲ। ଶ୍ୟେନ ପରି ନିଅ ପ୍ରତିଶୋଧ। ଶ୍ୟେନ ପରି, ଶ୍ୟେନ ତୁମେ ଜାଣିଥିବ କ'ଣ, ଯେଉଁ ସଞ୍ଚାଣ, ଗୋଟେ ପକ୍ଷୀ ଯେଉଁ ଉପରେ, ବହୁତ ଉପରେ ଉଡ଼େ, ମାଂସ ଖାଏ। ପ୍ରତିଶୋଧ ନିଅ, ସଞ୍ଚାଣ ପ୍ରତିଶୋଧ ନିଏ। ହେଲା, ସେ କହୁଛନ୍ତି ଶ୍ୟେନ ପରି ତୁମେ ପ୍ରତିଶୋଧ ନିଅ। ଯେଉଁ କାରଣ ଯୋଗୁଁ ତୁମେ ଯୁଗ ଯୁଗ ଧରି ଦାସତ୍ୱର ବେଡ଼ିରେ ବନ୍ଧା ହେଇଥିଲ, ଦାସତ୍ୱର ଲୌହ କାରାଗାରରେ ତୁମେ ବନ୍ଦୀ ହେଇକି ଥିଲ, ଏ ମାନବର ଆତ୍ମା ପୀଡ଼ା ପାଉଥିଲା, ସେ କାରଣକୁ ଖୋଜ ଏବଂ ତାକୁ ଉଚ୍ଛେଦ କର, ତାକୁ ନଷ୍ଟ କରିଦିଅ, ତାକୁ ନିର୍ମୂଳ କରିଦିଅ, ତାକୁ ମୂଳରୁ ଓପାଡ଼ି ଦିଅ, ମୂଳରୁ ଓପାଡ଼ି ଫୋପାଡ଼ି ଦିଅ ଏବଂ ପ୍ରତିଶୋଧ ନିଅ। ହେଲା, ଯେଉଁ ଅତୀତ ତୁମକୁ ଏତେ କଷ୍ଟ ଦେଇଛି, ତାଠାରୁ ପ୍ରତିଶୋଧ ନିଅ। ହେ ମାନବ ସମାଜ, ତୁମେ ପ୍ରତିଶୋଧ ନିଅ। ସେହି ତୋର ମହାଧର୍ମ, ସେଇ ହେଉଛି ତୋର ମହାଧର୍ମ। ପ୍ରତିଶୋଧ ନିଅ ଏବଂ ଗୋଟିଏ ସୁନ୍ଦର ଭବିଷ୍ୟତଟିଏ ତିଆରି କର, ଯେଉଁଠି ପ୍ରାଚୀର ନଥିବ, ପ୍ରାନ୍ତର ନଥିବ, ଯେଉଁ ଜୀବନର, ଯେଉଁ ଭବିଷ୍ୟତର କୌଣସି ପ୍ରାଚୀର ନଥିବ ବା କୌଣସି ବନ୍ଧନ ନଥିବ, କୌଣସି ଶ୍ରେଣୀ ଉଚ୍ଚ ନୀଚ ଭେଦଭାବ ନଥିବ, ଧନୀ ଦରିଦ୍ରର ବନ୍ଧବାଡ଼ ନଥିବ, ଯେଉଁଠି ଗୋଟିଏ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜଟିଏ ଗଠନ ହୋଇପାରିବ, ସମାଜ ସୁସ୍ଥ ସମାଜଟିଏ ସୃଷ୍ଟି ହୋଇପାରିବ। ସେ ଏଇଆ ହେଉଛି ତୋର ଧର୍ମ, ସେହି ତୋର ମହାଧର୍ମ। ତୁମେ ସେ ଅତୀତର ବନ୍ଧନକୁ ଭାଙ୍ଗିଦିଅ, ଚୁରମାର କରିଦିଅ, ତାର କାରଣ ଖୋଜ, କାହିଁକି ତୁମେ ଏତେ କଷ୍ଟ ପାଇଲ, ଏ ମାନବର ଆତ୍ମା କାହିଁକି ଏତେ କଷ୍ଟ ପାଇଲା, ସେ କାରଣକୁ ମୂଳୋତ୍ପାଟନ କରିଦିଅ, ମୂଳରୁ ଓପାଡ଼ି ଫୋପାଡ଼ି ଦିଅ। ଏହି ହେଉଛି ତୋର ମହାଧର୍ମ, ତୋର ମହାଧର୍ମ, ସେହି ତୋର ମହାଧର୍ମ। ତୋ ଶ୍ରେଣୀ ଚେତନା ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା। ତୋର ଶ୍ରେଣୀ ଚେତନାକୁ ନଷ୍ଟ କରିଦିଅ।
ହେଲା, ଜାଳି ଦିଅ, ଭସ୍ମ କରିଦିଅ, ଶ୍ରେଣୀ ଚେତନାକୁ ଭସ୍ମ କରିଦିଅ। ଗୋଟିଏ ଶ୍ରେଣୀହୀନ ସମାଜ ଗଠନ କର, ଯେଉଁଥିରେ ଉଚ୍ଚ ଶ୍ରେଣୀ, ନୀଚ ଶ୍ରେଣୀ କୌଣସି ଭେଦଭାବର, ସବୁ ମଣିଷ ସମାନ, ସବୁ ମଣିଷକୁ ସମାନ ଦୃଷ୍ଟିରେ ଦେଖ। ତୋର ଶ୍ରେଣୀ ଚେତନାକୁ ଭସ୍ମ କରିଦିଏ। ତାରି ଭିତରୁ ମହାଦୀକ୍ଷା ଗ୍ରହଣ କର। ତାରି ଭିତରୁ ତୁ ଗୋଟିଏ ନୂତନ ଚେତନା, ନୂତନ ଦୀକ୍ଷା, ମହାଦୀକ୍ଷା ଗ୍ରହଣ କର। ଧନ୍ୟ ହେଉ ଉତ୍ପୀଡ଼ନ। ହେଲା, ତୋର ତୁ ଯେଉଁ ସେ କଷ୍ଟ, ଆଉ ଏଇ ଯେଉଁ କଷ୍ଟଟା ତୁ ପାଇବୁ, ଏ ଅତୀତରୁ ପ୍ରତିଶୋଧ ନେବୁ ଏବଂ ଗୋଟିଏ ନୂଆ ଭବିଷ୍ୟତଟିଏ ଗଢ଼ିବୁ, ଯେଉଁ ଭବିଷ୍ୟତରେ ପ୍ରାନ୍ତର ନଥିବ, ପ୍ରାଚୀର ନଥିବ, ବାଧା ବନ୍ଧନ ନଥିବ। କି ବାଧା ନା ଶ୍ରେଣୀ ଉଚ୍ଚ ନୀଚ ଭେଦଭାବର ପ୍ରାଚୀର ନଥିବ, ଉଚ୍ଚ ନୀଚ ଭେଦଭାବ, ଧନୀ ଦରିଦ୍ରର ପ୍ରାନ୍ତର ନଥିବ। ସବୁ ମଣିଷ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବେ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଉଥିବେ। ଏଇଭଳିଆ ଗୋଟିଏ ସୁସ୍ଥ ସମାଜ ଗଠନ କରିବାରେ ତୁ ଯେଉଁ କଷ୍ଟ ପାଇବୁ, ସେଥିରେ ତୁ ଧନ୍ୟ ହେଇଯିବୁ। କଷ୍ଟ ପାଇବୁ ସତ, ହେଲେ ତୁ ଧନ୍ୟ ହେଇଯିବୁ। ଧନ୍ୟ ହେଉ ଉତ୍ପୀଡ଼ନ। ତୁ ଯେଉଁ କଷ୍ଟ ପାଇବୁ, ସେଥିରେ ତୁ ଧନ୍ୟ ହେଇଯିବୁ। ତୁ ଧନ୍ୟ, ଜୟ ହେଉ ପୀଡ଼ନର। ହେଲା, ଏ ଯେଉଁ କଷ୍ଟଟା ପାଇବୁ, ଏ କଷ୍ଟ ତୋର, ଏ କଷ୍ଟର ଜୟ ହେଉ ବୋଲି କବି କହୁଛନ୍ତି। ଶେଷରେ କବି କହୁଛନ୍ତି, ସେଇ ଯେଉଁ ବନ୍ଧନରେ ଥିବାବେଳେ ଯେଉଁ କଷ୍ଟ ପାଉଥିଲୁ, ସେ କଷ୍ଟ ତୁ ଆଉ ପାନି, ତା ଦେହରୁ ମୁକ୍ତି ତୁ କେମିତି ପାଇବୁ ଚିନ୍ତା କର। ସେ ଅତୀତରୁ ତୁ ପ୍ରତିଶୋଧ ନେ ଏବଂ ଗୋଟିଏ ସୁସ୍ଥ ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କର, ଯେଉଁ ଭବିଷ୍ୟତରେ କୌଣସି ଶ୍ରେଣୀ ନଥିବ, ଶ୍ରେଣୀ ଚେତନା ନଥିବ, ଦୁର୍ନୀତି ନଥିବ, ଦୁର୍ବଳ ଉପରେ ସବଳର ଅତ୍ୟାଚାର ନଥିବ, ଧନୀ ଦରିଦ୍ରର ପ୍ରାଚୀର ନଥିବ ବା ଉଚ୍ଚ ନୀଚ ଜାତିଆଣ ଭେଦଭାବର ପ୍ରାନ୍ତର ନଥିବ। ହେଲା, ଏବଂ ସେଇଠି ପୀଡ଼ନର ଜୟ ହେବ। ତୁ ପୀଡ଼ା ପାଇବୁ, ଏଭଳି ଗୋଟିଏ ଭବିଷ୍ୟତ ଗଢ଼ିବା ପାଇଁ ମଧ୍ୟ ତୋତେ କଷ୍ଟ କରିବାକୁ ପଡ଼ିବ, ପୀଡ଼ା ଭୋଗିବାକୁ ପଡ଼ିବ, କଷ୍ଟ ଭୋଗିବାକୁ ପଡ଼ିବ, କିନ୍ତୁ ସେଇ ପୀଡ଼ନର ଜୟ ହେଉ ବୋଲି କବି ଶେଷରେ କାମନା କରିଛନ୍ତି। କବି ଶେଷରେ କାମନା କରୁଛନ୍ତି ଯେ ଏଭଳି ପୀଡ଼ନର ଜୟ ହେଉ, ଜୟ ଲଭୁ କ୍ରୁଶର ସାଧନା। କ୍ରୁଶର ସାଧନା, କ୍ରୁଶ ତୁମେ ଜାଣିଥିବ, ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଯୀଶୁ ଖ୍ରୀଷ୍ଟ ତାଙ୍କର ପାଦରେ, ମୁଣ୍ଡରେ, ସବୁ ହାତରେ, ଦୁଇ ହାତରେ କ୍ରୁଶବିଦ୍ଧ କରାଯାଇଥିଲା। କିନ୍ତୁ ତାଙ୍କ କ୍ରୁଶବିଦ୍ଧ ଯୋଗୁଁ ହିଁ ଗୋଟିଏ ସୁନ୍ଦର ସମାଜର ଗଠନ ହୋଇପାରିଥିଲା। ତେଣୁ ସେ କବି ସେୟା କହୁଛନ୍ତି, ଯେଭଳି ଭାବରେ ଯୀଶୁଖ୍ରୀଷ୍ଟ ପୀଡ଼ା ଲାଭ କଲେ, କଷ୍ଟ ଭୋଗିଲେ, କିନ୍ତୁ ଗୋଟିଏ ସୁସ୍ଥ ସମାଜଟିଏ ଗଠନ କରିବାରେ ସକ୍ଷମ ହୋଇପାରିଲେ, ତୁ ମଧ୍ୟ ହେ ମାନବ ସମାଜ, ତୁ ମଧ୍ୟ ତୋ ଭବିଷ୍ୟତକୁ ତିଆରି କରିବା ପାଇଁ ଯଦି କଷ୍ଟ ଭୋଗିବାକୁ ପଡ଼ୁଛି ମଧ୍ୟ ଭୋଗ, ତୋ ପୀଡ଼ନର ଜୟ ହେବ। ତ ତୁ ସେଇ ଯେଉଁ କଷ୍ଟ ଭୋଗିବୁ, ସେ କଷ୍ଟର ଜୟ ହେବ। ଯେମିତି ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ସାଧନା କ'ଣ ଜୟ ଲାଭ କଲା। କ୍ରୁଶବିଦ୍ଧ ହେଇସାରିଲା ପରେ ଯୀଶୁଖ୍ରୀଷ୍ଟ ଗୋଟିଏ ସୁନ୍ଦର ସମାଜ ଗଠନ କରିପାରିଲେ, ଖ୍ରୀଷ୍ଟ ଧର୍ମର ପ୍ରଚାର ହୋଇପାରିଲା, ଗୋଟିଏ ସୁନ୍ଦର ସମାଜ ଗଠନ ହେଇପାରିଲା। ଠିକ୍ ସେମିତି କ୍ରୁଶବିଦ୍ଧ ହେଲା ପରେ ଯେତେ ସେ ଜୟ ଲାଭ କଲେ, ଠିକ୍ ମଧ୍ୟ ତୁ ଯଦି କଷ୍ଟ ଭୋଗିବୁ, ତୋର ଏଇଭଳିଆ ଶ୍ରେଣୀହୀନ ଭବିଷ୍ୟତଟିଏ, ସୁନ୍ଦର ସୁସ୍ଥ ଭବିଷ୍ୟତଟିଏ ଗଢ଼ିବା ପାଇଁ ତୁ ଯଦି କଷ୍ଟ ଭୋଗିବୁ, ତାହେଲେ ତୋ ପୀଡ଼ନର ମଧ୍ୟ ଜୟ ହେବ ଏବଂ ନିଶ୍ଚିତ ତୁ ସଫଳ ହେବୁ ବୋଲି କବି ଶେଷରେ ଆହ୍ୱାନ ଜଣାଇଛନ୍ତି ଏଇ ମାନବ ସମାଜକୁ। ତେବେ ମୁଁ ଆଶା କରୁଛି କବିତାଟି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।